ଯେ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ କରୋନା ହୋଇଥିବା କଥା ସେ ନିଜେ ସ୍ୱୀକାର କରିଛନ୍ତି। ହସ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ କରୋନା। କୋଟପାଡ଼ର ବିଧାୟକ ହେଉଛନ୍ତି ପଦ୍ମିନୀ ଦିଆନ। ତାଙ୍କୁ ରାଜ୍ୟ ସରକାରରେ ହସ୍ତ ଏବଂ ବୟନଶିଳ୍ପ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ତ ପୂର୍ବରୁ ଦୁଇ ଜଣ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅରୁଣ ସାହୁ, ଏ ଦୁଇ ଜଣଙ୍କୁ କରୋନା ହେଇଥିଲା ଏବଂ ତା ସହିତ ବର୍ତ୍ତମାନ ପଦ୍ମିନୀ ଦିଆନଙ୍କ ନାଁ ଯୋଡ଼ି ହୋଇଯାଇଛି ଏବଂ ତିନି ମନ୍ତ୍ରୀ ବର୍ତ୍ତମାନ କରୋନା ଆକ୍ରାନ୍ତ ଥିଲେ। ସୁଶାନ୍ତ ସିଂ ଯଦିଓ ସୁସ୍ଥ ହୋଇଛନ୍ତି, ଅରୁଣ ସାହୁ ଏବଂ ପଦ୍ମିନୀ ଦିଆନ ଏମାନେ କରୋନା ଆକ୍ରାନ୍ତ ଅଛନ୍ତି ଏବଂ 13 ଜଣ ବିଧାୟକ ମଧ୍ୟ ବିଭିନ୍ନ ସମୟରେ କରୋନା ପାଣ୍ଡାମିକ ସମୟରେ କରୋନା ଆକ୍ରାନ୍ତ ହୋଇଛନ୍ତି। ପ୍ରଥମ ସୁକାନ୍ତ ନାୟକ ଆସିଥିଲେ, ନୀଳଗିରି ବିଧାୟକ, ତାପରେ ପ୍ରଶାନ୍ତ ବେହେରା ସାଲେପୁରର, ରେମୁଣାର ସୁଧାଂଶୁ ପରିଡ଼ା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପଟାଙ୍ଗୀର ବିଧାୟକ ପ୍ରୀତମ ପାଢ଼ୀ, ନରସିଂହପୁର ବିଧାୟକ ଦେବୀ ମିଶ୍ର, ଚାନ୍ଦବାଲି ବିଧାୟକ ବ୍ୟୋମକେଶ୍ୱର ରାୟ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ସୁନନ୍ଦା ଦାସ ବରୀ ବିଧାୟକ ଏବଂ ତା ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଏମିତି 12 ଜଣ ବିଧାୟକ ବା 13 ଜଣ ବିଧାୟକ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 13 ବିଧାୟକ, 3 ମନ୍ତ୍ରୀ, ତା ସହିତ 2 ଜଣ ସାଂସଦ, ବରଗଡ଼ର ସାଂସଦ ସୁରେଶ ପୂଜାରୀ ଏବଂ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ଏମାନେ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା କଥା ନିଜେ ଟ୍ୱିଟ୍ କରିଛନ୍ତି। ତାକୁ ଛାଡ଼ିଦେଲା ପରେ ଦିନକ ତଳେ ବିଜେଡ଼ିର ସାଧାରଣ ସମ୍ପାଦକ ଥିବା, ଗଣ ବିଭାଗ ଦାୟିତ୍ୱରେ ଥିବା, ଗଣମାଧ୍ୟମ ବିଭାଗର ଦାୟିତ୍ୱରେ ଥିବା ମାନସ ମଙ୍ଗରାଜଙ୍କୁ ମଧ୍ୟ କରୋନା ହୋଇଥିବା ନେଇ ସେ ଟ୍ୱିଟ୍ କରିଥିଲେ। ତେଣୁ ବର୍ତ୍ତମାନ ବିଧାୟକ, ମନ୍ତ୍ରୀ, ସାଂସଦଙ୍କ ଭିତରେ କରୋନା ବଢ଼ିବାରେ ଲାଗିଛି ଏବଂ ସେମାନେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଏ ସମ୍ପର୍କରେ ଖୁଲାସା କରିବା ସହିତ ଯେ ଯେଉଁମାନେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସଙ୍ଗରୋଧରେ ରୁହନ୍ତୁ କିମ୍ବା ଯଦି କିଛି ଲକ୍ଷଣ ପ୍ରକାଶ ପାଉଛି ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରାଇ ନିଅନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପୂର୍ବରୁ ଦୁଇ ଜଣ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅରୁଣ ସାହୁ କରୋନା ପଜିଟିଭ ଥିଲେ। ରାଜ୍ୟ ସରକାରଙ୍କର ତୃତୀୟ ମନ୍ତ୍ରୀ ଭାବରେ ପଦ୍ମିନୀ ଦିଆନ, ହସ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ, ବର୍ତ୍ତମାନ କରୋନା ଆକ୍ରାନ୍ତ ଜଣାପଡ଼ିଛି। କ'ଣ ସୂଚନା ମିଳିଛି ପଦ୍ମିନୀ ଦିଆନଙ୍କ ତରଫରୁ?
ସଂଗ୍ରାମ, ଦେଖନ୍ତୁ, କରୋନାର ମହାମାରୀ ଯେଭଳି ଅବସ୍ଥାରେ ବ୍ୟାପି ଚାଲିଛି, ତାହା ବି ଜନସାଧାରଣ ଜନତା କାହିଁକି, ଆମେ କହିପାରିବା ବିଧାୟକ ଏବଂ ଶେଷରେ ମନ୍ତ୍ରୀଙ୍କୁ ମଧ୍ୟ କରୋନା ଛାଡ଼ି ନାହିଁ। ବର୍ତ୍ତମାନ ସମୟରେ ପଦ୍ମିନୀ ଦିଆନ, ଯିଏକି ବୟନ ଶିଳ୍ପ ମନ୍ତ୍ରୀ ଅଛନ୍ତି, କୋଟପାଟର ସେ ବିଧାୟକ ରୂପେ ନିର୍ବାଚିତ ହୋଇଥିଲା। ପ୍ରଥମ ଥର କରି କୋରାପୁଟ ଜିଲ୍ଲାରେ ଗୋଟେ ମହିଳା ମନ୍ତ୍ରୀ କୋଟପାଟରେ କଂଗ୍ରେସ ଗଡ଼କୁ ଭାଙ୍ଗିକି ଜିତିଥିଲେ। ସିଏ ବର୍ତ୍ତମାନ କରୋନା ପଜିଟିଭ ଆକ୍ରାନ୍ତ ହୋଇଛି। କନକ ନ୍ୟୁଜକୁ ସିଧାସଳଖ ସେ ଯୋଗାଯୋଗ କରି କହିଛନ୍ତି ଯେ 3 ଦିନ ହେଲା ତାକୁ ଥଣ୍ଡା କାଶ ଲାଗି ରହିଥିଲା, ତେଣୁ ସେ ଶେଷରେ କରୋନା ଟେଷ୍ଟ କରିଥିଲେ, କରୋନା ତାଙ୍କର ପଜିଟିଭ ବାହାରିଛି। ଏପରିକି ତାଙ୍କ ପରିବାରର 3 ଜଣଙ୍କ ବାହାରିଛି, ତାଙ୍କ ପୁଅକୁ ମଧ୍ୟ କରୋନା ସଂକ୍ରମିତ ହେଇଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସେ ଅନୁରୋଧ କରିଛନ୍ତି ଯେ ମୋ ସଂସ୍ପର୍ଶରେ ଯେଉଁମାନେ ବି କର୍ମୀ ଏବଂ କର୍ମଚାରୀ ଆସିଛନ୍ତି, ସେମାନେ ନିଜ ନିଜ ସୁରକ୍ଷିତ ପାଇଁ ସେମାନେ ଟେଷ୍ଟ କରି ନିଅନ୍ତୁ ଏବଂ ସିଏ ହୋମ ଆଇସୋଲେସନରେ ରହିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତ ଏଭଳି ସ୍ଥିତିରେ ନିହାତି ରୂପେ ଆମେ କହିପାରିବା ବର୍ତ୍ତମାନ କରୋନା କାହାକୁ ଆଉ ଛାଡ଼ି ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରିଛନ୍ତି, ଯେଉଁମାନେ ବି ତାଙ୍କ ସମ୍ପର୍କରେ ଆସିବେ ଆସନ୍ତୁ ନାହିଁ ଯୋଉ ପର୍ଯ୍ୟନ୍ତ ତାଙ୍କର କରୋନା ଯୋଉ ନିୟମାବଳୀ ରାଜ୍ୟ ସରକାରଙ୍କର ରହିଛି ବା ଡାକ୍ତରଙ୍କର ଚିକିତ୍ସା ଅନୁସାରେ ସେ ଚିକିତ୍ସିତ ହେବେ ଏବଂ ଡାକ୍ତରଙ୍କ ସୂଚନା ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ ରହିବା ପାଇଁ ପଡିବ ଏଇ ଆଇସୋଲେସନରେ ସେ ରହିବେ। ତେଣୁ କର୍ମୀମାନଙ୍କୁ ମଧ୍ୟ ତାଙ୍କ ନିକଟକୁ ଆସିବା ପାଇଁ ସେ ମନା କରିଦେଇଛନ୍ତି ବର୍ତ୍ତମାନ ସମୟରେ। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।